ୟୁକ୍ରେନ ଯୁଦ୍ଧ, ତାଇୱାନର ଘେରାବନ୍ଦୀ, ଇସ୍ରାଏଲର ଧମକ, ଇରାନରେ ଅସ୍ଥିରତା ଆଉ ଭେନେଜୁଏଲାରେ ଆମେରିକାର ଆଟାକ୍। ଏଭଳି ଅନେକ ଯୁଦ୍ଧ ଏବଂ ଅସ୍ଥିରତା ଦେଇ ଗତି କରୁଛି ସାରା ବିଶ୍ୱ। ବିଶେଷ କରି ଭେନେଜୁଏଲାକୁ ନେଇ ଆମେରିକାର ପଦକ୍ଷେପ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ଭେନେଜୁଏଲା ଉପରେ ଆମେରିକାର ସୈନ୍ୟ କାର୍ଯ୍ୟାନୁଷ୍ଠାନ, ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ବୟାନ ଆଉ ବିଶ୍ୱ କୂଟନୀତିରେ ମୁହାଁମୁହିଁ ଅବସ୍ଥା। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଅନେକ, ଏହା କ'ଣ କେବଳ ପ୍ରଭୁତ୍ୱର ରାଜନୀତି ନା ଏହା ଏକ ବଡ଼ ମହାସଂଘର୍ଷର ଶଙ୍ଖନାଦ?
ଆରମ୍ଭ ହୋଇଯିବ କି ତୃତୀୟ ବିଶ୍ୱଯୁଦ୍ଧ? ଘନ ଘନ ଆକ୍ରମଣ, ଧମକ ଓ ନାଲି ଆଖି। ରୁଷିଆ ୟୁକ୍ରେନ ଯୁଦ୍ଧ ସରିବା ନା ଧରୁନି। ଇରାନକୁ ଇସ୍ରାଏଲର ବଡ଼ ନାଲି ଆଖି। ତାଇୱାନ ଚାରିପଟେ ଚୀନର ଘେରାବନ୍ଦୀ। ଭେନେଜୁଏଲାରେ ଆମେରିକାର ଆଟାକ୍। ଧମକ ଦେଲେଣି ତାନାଶାହ କିମ୍ ଜଙ୍ଗ ଉନ୍। ସତରେ କ'ଣ ଆରମ୍ଭ ହୋଇଗଲା ବିଶ୍ୱଯୁଦ୍ଧ, ୱାର୍ଲଡ ୱାର 3? ୟୁକ୍ରେନ ଯୁଦ୍ଧ, ତାଇୱାନର ଘେରାବନ୍ଦୀ, ଇସ୍ରାଏଲର ଧମକ, ଇରାନରେ ଅସ୍ଥିରତା ଆଉ ଭେନେଜୁଏଲାରେ ଆମେରିକାର ଆଟାକ୍। ଏଭଳି ଅନେକ ଯୁଦ୍ଧ ଓ ଅସ୍ଥିରତା ଦେଇ ଗତି କରୁଛି ସାରା ବିଶ୍ୱ। ବିଶେଷ କରି ଭେନେଜୁଏଲାକୁ ନେଇ ଆମେରିକାର ପଦକ୍ଷେପ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ଭେନେଜୁଏଲା ଉପରେ ଆମେରିକାର ସୈନ୍ୟ କାର୍ଯ୍ୟାନୁଷ୍ଠାନ, ଟ୍ରମ୍ପଙ୍କ କଡ଼ା ବୟାନ ଆଉ ବିଶ୍ୱ କୂଟନୀତିରେ ମୁହାଁମୁହିଁ ଅବସ୍ଥା। ଏଭଳି ସ୍ଥିତିରେ ଅନେକ ପ୍ରଶ୍ନ ଉଠୁଛି। ପ୍ରଶ୍ନ ଉଠୁଛି, ଏହା କ'ଣ କେବଳ ପ୍ରଭୁତ୍ୱର ରାଜନୀତି ନା ଏହା ଏକ ବଡ଼ ମହାସଂଘର୍ଷର ଶଙ୍ଖନାଦ? ଏହିସବୁ ଘଟଣାକୁ ନେଇ ଯଦି ପରିସ୍ଥିତି ଅଧିକ ବିଗିଡ଼ିଯାଏ, ତେବେ କେଉଁ ଦେଶ କାହା ସହ ଛିଡ଼ା ହେବେ? ଏହାର ପ୍ରଭାବ ସାରା ଦୁନିଆ ଉପରେ କ'ଣ ପଡ଼ିବ? ଏହାକୁ ନେଇ ଏବେ ସାରା ବିଶ୍ୱର ବିଶେଷଜ୍ଞ ଚିନ୍ତିତ, ବିଚଳିତ ଓ ଆତଙ୍କିତ।
ଭେନେଜୁଏଲାକୁ ନେଇ ଉତ୍କ୍ଷିପ୍ତ ଚୀନ। ସେହିପରି ଯଦି ଆମେ କହିବା, ତାହେଲେ ଇରାନ ମଧ୍ୟ ଏହାକୁ ନେଇ ଆତଙ୍କିତ। ସେପଟେ ଉତ୍ତର କୋରିଆ ମଧ୍ୟ ଧମକ ଦେବା ଆରମ୍ଭ କରିଦେଇଲାଣି ଏବଂ ଏପରି ସମୟରେ କ୍ୟୁବା ଏବଂ ବଲିଭିଆ ମଧ୍ୟ ଚିତ୍କାର କରୁଛନ୍ତି। ତାହେଲେ ଆମେରିକାର ଏ ଆଟାକ୍ କ'ଣ ତାର ବିରୋଧୀଙ୍କୁ ଏକଜୁଟ କରିଦେଉଛି କି?
ଆମେରିକା ଓ ଭେନେଜୁଏଲା ମଧ୍ୟରେ ଗତ ଅନେକ ବର୍ଷ ନେଇ ଲାଗି ରହିଥିଲା ବିବାଦ। ଏହାର ସବୁଠୁ ବଡ଼ କାରଣ ହେଉଛି ଭେନେଜୁଏଲାର ଆଭ୍ୟନ୍ତରୀଣ ରାଜନୀତି, ନିର୍ବାଚନ ପ୍ରକ୍ରିୟା ଉପରେ ପ୍ରଶ୍ନଚିହ୍ନ, ମାନବାଧିକାର ଉଲ୍ଲଂଘନ ଅଭିଯୋଗ ଏବଂ ଏହାକୁ ନେଇ ଆମେରିକା ଦ୍ୱାରା ଲଗାଯାଇଥିବା ଅର୍ଥନୈତିକ ପ୍ରତିବନ୍ଧକ। ଦୀର୍ଘ ବର୍ଷ ଧରି ଆମେରିକା ଭେନେଜୁଏଲା ସରକାର ଉପରେ ଗଣତାନ୍ତ୍ରିକ ମୂଲ୍ୟବୋଧ ଉଲ୍ଲଂଘନର ଅଭିଯୋଗ ଆଣି ଆସୁଛି। କିନ୍ତୁ ଭେନେଜୁଏଲାର କହିବା କଥା, ଏହା ତାର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ଓ ସାର୍ବଭୌମତ୍ୱର ଉଲ୍ଲଂଘନ। ଏହାପରେ ଭେନେଜୁଏଲାର ଘେରାବନ୍ଦୀ, ନାର୍କୋ ଟେରରିଜିମ୍ ନାଁରେ ଭେନେଜୁଏଲାର ବିଭିନ୍ନ ବୋଟ୍ ଉପରେ ଆଟାକ୍ ଏବଂ ଶେଷରେ ସେନା ଦ୍ୱାରା ଆକ୍ରମଣ। ରାଷ୍ଟ୍ରପତି ନିକୋଲାସ ମାଦୁରୋ ଓ ତାଙ୍କ ପତ୍ନୀଙ୍କୁ ତାଙ୍କ ଘରେ ପଶି ଉଠାଇ ନେଇଛି ଆମେରିକା ସେନା। ଏହାପରେ ଦେଶରେ ଏକ ପ୍ରକାର ଅରାଜକତା ଲାଗି ରହିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଏହାକୁ ନେଇ ଗର୍ବ ପ୍ରକାଶ କରିବା ସହ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହା ତାଙ୍କ ନିର୍ଦ୍ଦେଶରେ ହୋଇଛି ବୋଲି କହିଛନ୍ତି। ସେ କହିଛନ୍ତି, ଯେପର୍ଯ୍ୟନ୍ତ ଭେନେଜୁଏଲାରେ ସ୍ଥିତି ନିୟନ୍ତ୍ରଣକୁ ନ ଆସିଛି, ନ ସୁଧୁରିଛି, ସେ ପର୍ଯ୍ୟନ୍ତ ଭେନେଜୁଏଲାକୁ ଚଳାଇବ ଆମେରିକା। ଆମେରିକା ପ୍ରଶାସନ ଏକଥା ବି ସ୍ପଷ୍ଟ କରିଛି ଯେ ତାର ପ୍ରାଥମିକତା ଯୁଦ୍ଧ ନୁହେଁ, କୂଟନୀତି, ଚାପ ଓ ଅନ୍ତର୍ଜାତୀୟ ସହଯୋଗ ଦ୍ୱାରା ସମସ୍ୟାର ସମାଧାନ।
ସାରା ବିଶ୍ୱର ସ୍ଥିତି ବର୍ତ୍ତମାନ ସମୟରେ ଉଦ୍ବେଗଜନକ। ଏପରି ସମୟରେ ଏବେଠାରୁ ଆକଳନ କରିବା ଯେ ଆଗକୁ ବିଶ୍ୱଯୁଦ୍ଧ ହେବ, ତାହା କହିବା ଠିକ୍ ନୁହେଁ। ତେବେ ଏହି ଘଟଣା ଯଦି ଆଗକୁ ବଢ଼େ, ତେବେ ଆଗକୁ ନିଶ୍ଚିତ ଭାବରେ ତୃତୀୟ ବିଶ୍ୱଯୁଦ୍ଧ ଆମନ୍ତ୍ରଣ କରିପାରେ।
ଏଯାଏଁ କୌଣସି ବି ସାମରିକ ଶକ୍ତି ଯୁଦ୍ଧ ଘୋଷଣା କରିନାହାନ୍ତି। ସେହିପରି କୌଣସି ସ୍ଥାନରେ ବଡ଼ ଧରଣର ସେନା ଅପରେସନ ବି ଆରମ୍ଭ ହୋଇନାହିଁ। ତେବେ ଏହି ଘଟଣାକୁ ନେଇ ଯଦି କୌଣସି ବିଶ୍ୱ ମହାଶକ୍ତି ସାମ୍ନାସାମ୍ନି ହୁଅନ୍ତି, ତେବେ ପରିସ୍ଥିତି ଶୀଘ୍ର ବିଗିଡ଼ିପାରେ। ଏହା ହୁଏତ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇପାରେ। ଯଦି ଏପରି ସ୍ଥିତି ଉପୁଜେ, ତେବେ କିଏ କାହା ସହ ରହିବ ତାହା ମଧ୍ୟ ଏବେଠୁ ଆକଳନ କରାଗଲାଣି।
ଯଦି ବଡ଼ ଶକ୍ତି ମୁହାଁମୁହିଁ ସ୍ଥିତିକୁ ଆସନ୍ତି, ତେବେ ଆମେରିକା ସହ ରହିବେ ତାର ପାରମ୍ପରିକ ସହଯୋଗୀ ନାଟୋ ସଦସ୍ୟଭୁକ୍ତ ଦେଶ, କିଛି ୟୁରୋପୀୟ ଦେଶ ଏବଂ ବିଭିନ୍ନ ଅଞ୍ଚଳରେ ଆମେରିକା କଥାରେ ହଁ ମାରୁଥିବା କେତେକ ଦେଶ। ଏମାନଙ୍କ ମଧ୍ୟରେ ୟୁରୋପୀୟ ସଂଘ, ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ଭଳି ଦେଶ ଛଡ଼ା Canada, Israel, Saudi Arab, Australia, Japan ଓ ଦକ୍ଷିଣ କୋରିଆ ଭଳି ଦେଶ ରହିବେ। ସେହିଭଳି ଭେନେଜୁଏଲା ସହିତ ଛିଡ଼ା ହୋଇପାରନ୍ତି ରୁଷିଆ, ଚୀନ, କ୍ୟୁବା, ଇରାନ ଓ ବଲିଭିଆ ଭଳି ଦେଶ। ତେବେ ଏସବୁ ସମର୍ଥନ ଓ ସହଯୋଗ ମୁଖ୍ୟତଃ ରାଜନୈତିକ, ଆର୍ଥିକ ରହିବ। ଏହି ଯୁଦ୍ଧରେ ସିଧାସଳଖ କେହି ବି ହଠାତ୍ ସାମରିକ ଯୁଦ୍ଧକୁ ଓହ୍ଲାଇବାକୁ ଚାହିଁବେ ନାହିଁ। ସେହିଭଳି ଭାରତ ଭଳି କେତେକ ଦେଶ ଅଛନ୍ତି, ଯେଉଁମାନେ ଏଭଳି ସ୍ଥିତିରେ କୌଣସି ବି ପକ୍ଷଭୁକ୍ତ ହେବାକୁ ଚାହିଁବେ ନାହିଁ।
କୌଣସି ମହାଯୁଦ୍ଧ ବା ବିଶ୍ୱଯୁଦ୍ଧ ଘୋଷଣା କରି ହୁଏ ନାହିଁ। ଏକ ଛୋଟ ଘଟଣା ଧୀରେ ଧୀରେ ବଢ଼ି ବଢ଼ି ତାହା ଯୁଦ୍ଧର ରୂପ ନିଏ। ଏପରି ସମୟରେ ବା ବର୍ତ୍ତମାନ ଯେଉଁ ଘଟଣା ଘଟୁଛି ତାହା ଆଭାସ ଦେଉଛି। ପ୍ରଥମ ବିଶ୍ୱଯୁଦ୍ଧ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମଧ୍ୟ ତାହା ଦେଖିବା ପାଇଁ ମିଳିଥିଲା। ତେଣୁ ଗୋଟିଏ ଛୋଟ ଅପରେସନ୍ ପ୍ରତିପକ୍ଷକୁ ବଡ଼ ଅପରେସନ୍ ବା ବଡ଼ ଯୁଦ୍ଧର ରୂପ ନେଇପାରେ ଏବଂ ଏଭଳି ହେଲେ ଆଗାମୀ ସମୟରେ ନିଶ୍ଚିତ ଭାବରେ ତୃତୀୟ ବିଶ୍ୱଯୁଦ୍ଧ ଘଟିପାରେ।
ଭେନେଜୁଏଲାରେ ରହିଛି ବିଶ୍ୱର ସର୍ବାଧିକ ବଡ଼ ତୈଳ ଭଣ୍ଡାର। ଏହା ଏକ ତୈଳ ଉତ୍ପାଦନକାରୀ ଦେଶ। ତେଣୁ ଏଠାରେ ଅସ୍ଥିରତାର ପ୍ରଭାବ ବିଶ୍ୱର ଶକ୍ତି ଯୋଗାଣ ଉପରେ ପଡ଼ିବ। ଏହାଛଡ଼ା କୌଣସି ପ୍ରକାର ବଡ଼ ଯୁଦ୍ଧ ହେଲେ ଏହାର ଆନୁଷଙ୍ଗିକ ପ୍ରଭାବ ମଧ୍ୟ ରହିଛି, ଯେମିତିକି ଶରଣାର୍ଥୀ ସଙ୍କଟ, ବାଣିଜ୍ୟିକ ପ୍ରଭାବ ଓ ଅନ୍ତରାଷ୍ଟ୍ରୀୟ ରାଜନୀତିରେ ଅସନ୍ତୁଳନ ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଦୁନିଆର ଅନେକ ଦେଶ ଏବେ ଏହି ଘଟଣାକ୍ରମ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଏମାନେ ସମସ୍ତେ ଉତ୍ତେଜନା କମ୍ କରିବା ଉପରେ ଜୋର ଦେଉଛନ୍ତି। Bureau report, News 18 Odia.